ଝିଅ ଶୋଭନକୁ ବାହା ହେଉଛି ବୋଲି ନିମନ୍ତ୍ରଣ ପତ୍ର ବାଣ୍ଟି ସାରିଛି। ଏଠିକି ପଠେଇଛି ମାନେ ଚାରିଆଡ଼େ ସେ ପଠେଇ ଚାଲିଥିବ।
ନିଶ୍ଚୟ ବାପା, ଶୋଭନକୁ ବଦନାମ କରୁଛି ସେ। କସ୍ତୁରୀ ସହିତ ତାଙ୍କର ବାହାଘରକୁ ଭାଙ୍ଗିବାକୁ ଚାହୁଁଛି ସେ, ଡିଷ୍ଟାନ୍ସ କରୁଛି ସେ। କେମିତି ଏ କଥାକୁ ନେଇକି କସ୍ତୁରୀ ଆଉ ଶୋଭନ ଭିତରେ ଝଗଡ଼ା ଲାଗୁ, ବାହାଘର ଭାଙ୍ଗି ଯାଉ।
ଅସମ୍ଭବ। ନାରାୟଣ ଗୋସାଇଁ ଅନୁମତି ଦେଇଛନ୍ତି ମାନେ ଏ ବାହାଘର କେବେ ବି ବନ୍ଦ ହେବନି। କେହି ଚେଷ୍ଟା କରି ବି ବନ୍ଦ କରିପାରିବେନି। ନିଜେ ଈଶ୍ୱର ସ୍ୱୀକାର କରିଛନ୍ତି ତ ମଣିଷ ଯେତେ ଚେଷ୍ଟା କଲେ ବି କେବେ ସଫଳ ହେଇପାରିବନି। ସବୁ ବାଧା, ସବୁ ବିଘ୍ନ ଆପଣା ଛାଏଁ ଦୂରେଇ ଯିବ। ଆଉ ଯିଏ ଏଥିରେ ପ୍ରତିବନ୍ଧକ ଆଣିବା ପାଇଁ ଚେଷ୍ଟା କରିବ, ସିଏ ସାଂଘାତିକ ପରିଣାମ ଭୋଗ କରିବ।
ବାପା, ଶୋଭନ ଆଉ ମୁଁ ଯେଉଁଦିନ ଏସ୍ପିଙ୍କ ପାଖକୁ ଯାଇଥିଲୁ, ସେଠି ଏ ଝିଅ ଆଉ ଜଟମାମୁ ସାଙ୍ଗ ହେଇକି ଆସିଥିଲେ। ଆଉ ଏ ଝିଅ କହୁଥିଲା କୁଆଡ଼େ ଶୋଭନକୁ ବାହା ହେଇସାରିଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା। ଆଉ ଏ ଝିଅକୁ ଲାଜ ଅଛି ନା ସରମ? ଆଉ ଏ ଝିଅକୁ ଜଟମାମୁ ହିଁ ସପୋର୍ଟ କରୁଛନ୍ତି।
ଏଇ କାର୍ଡ ଛାପିକି ବାଣ୍ଟିବା ବୁଦ୍ଧି ତାକୁ ସେଇ ଜଟ ଦେଇଥିବ।
ଜଟକୁ ଗୋଡ଼ଠୁ ମୁଣ୍ଡ ଯାକେ ମୁଁ ଛାଞ୍ଚୁଣିରେ ବାଡ଼େଇ ପକେଇବି। ସେ ଆଉ ଦିନେ ଏଠିକି ଆସୁ। ମୋ ପୁଅ ସାଙ୍ଗରେ ଲାଗିବାକୁ ସାହସ କରୁଛି, ମୋ ପୁଅ ସାଙ୍ଗରେ ଖେଳୁଛି, ବଦନାମ କରୁଛି ତାକୁ।
ବୋଉ, ଖାଲି ମାମୁଁ ନୁହନ୍ତି, ଆପଣଙ୍କ ପୁଅ ବି ଦିଶା ସାଙ୍ଗରେ ସାମିଲ ଅଛନ୍ତି।
କିଏ, ସୁବ୍ରତ ଭାଇ?
ହଁ।
ସୂର୍ଯ୍ୟ, ସୁବ୍ରତଙ୍କ କଥା କ'ଣ କହୁଛ? ନିଜେ ଶୋଭନ ଏସବୁ କରାଉଛନ୍ତି।
କ'ଣ କ'ଣ କହିଲ?
ବାପା, ଶୋଭନ ଏସବୁ କାମ କରୁଛନ୍ତି, ଆଉ କାହାକୁ ଦୋଷ କାହିଁ ଦିଆଯାଉଛି?
ଶୋଭନ କ'ଣ କରାଉଛନ୍ତି?
ଶୋଭନ ଆଉ ଦିଶା କାର୍ଡ ବାଣ୍ଟିଛନ୍ତି, ମଣ୍ଡପ ବି ବୁକ୍ କରିଛନ୍ତି।
ବୋହୁମା, ତମେ କ'ଣ କହୁଛ ଜାଣିପାରୁଛ ତ?
ବାପା, ମୁଁ ମିଛ କହୁନି, ମୁଁ ଯାହା ଶୁଣୁଛି ସେଇଆ କହୁଛି। ସତ କହୁଛି।
କ'ଣ ସତ କହୁଛ?
ତନୁ, ତୋ ମୁଣ୍ଡ ଠିକ ଅଛି?
ବୋଉ, ଆପଣ ଆଗ ଶୁଣନ୍ତୁ, ତାପରେ କହିବେ ମୋ ମୁଣ୍ଡ ଠିକ୍ ଅଛି କି ନାହିଁ। ମୁଁ ଜଣକୁ ଫୋନ୍ ଲଗାଉଛି ଆଉ ସ୍ପିକର ବି ଅନ୍ କରୁଛି। ହ୍ୟାଲୋ, ମୁଁ ତନୁ କହୁଛି।
ଆରେ ହଁ ତନୁ, ତୁ କେମିତି ଅଛୁ?
ମୁଁ ଭଲ ଅଛି। ଆଚ୍ଛା, ମୋତେ ଗୋଟେ କଥା କହ, ତମ ମଣ୍ଡପ କିଏ ବୁକ୍ କରିଛନ୍ତି ଏଇ ବୁଧବାର ବାହାଘର ପାଇଁ?
ହଁ, ରହ ଦେଖୁଛି। ଜଣେ କିଏ ଶୋଭନ ଆଉ ତା ଗର୍ଲଫ୍ରେଣ୍ଡ ଦିଶା ନାଁରେ ବୁକ୍ ହେଇଛି।
ହଉ, ମୁଁ ପରେ କଥା ହଉଛି। ବୋଉ, ଶୁଣିଲେ ତ?
ଏ ଲେଡି କିଏ? ତମେ ତାଙ୍କୁ କହିଛ ଏସବୁ କହିବା ପାଇଁ, ବୁଝି ହେଉଛି।
ମୁଁ କହିଛି? ମୋ ଦୋଷ ଦେଇଦେଲୁ ନା?
ଶୋଭନ କାଇଁ? ଶୋଭନ ଆଉ ସୁବ୍ରତକୁ ଡାକ।
ବାପା, ଶୋଭନ ମାର୍କେଟ ଯାଇଛନ୍ତି।
ବାପା, ଇଏ କୁଆଡ଼େ ବାହାରକୁ ଗଲେ ମୁଁ ଜାଣିନି।
ବାପା, ଏସବୁ ମିଛ କଥା।
ଶୋଭନ ଆସୁ। କ'ଣ ସବୁ ଚାଲିଛି ଏ ଘରେ?
Arundhati Jewelers presents Singhadwara.